ବର୍ତ୍ତମାନ ବିଶ୍ୱରେ ଏକ ନୂଆ ସ୍ୱାସ୍ଥ୍ୟ ଆତଙ୍କ ମଙ୍କିପକ୍ସ ବା ମାଙ୍କଡ଼ ଫୁଟି ନାମରେ ସୃଷ୍ଟି ହୋଇଅଛି। କିନ୍ତୁ ଏହା କରୋନା ଭଳି ଏକ ନୂଆ ଭୁତାଣୁ ନୁହେଁ, ବରଂ ଏହା ଏକ ପୁରୁଣା ଭୁତାଣୁ, ଯାହାକି 1958 ମସିହାରେ ମାଙ୍କଡ଼ ଧରାଳିଙ୍କଠାରେ ଦେଖାଯାଇଥିଲା। ଏହି ମଙ୍କିପକ୍ସର ପ୍ରକୋପ ଗୁଡ଼ିକ ଏକ୍ଜାକ୍ଟଲି ସ୍ମଲ୍ ପକ୍ସ ପ୍ରକୋପ ସହିତ ସମାନ ବା ତାଠାରୁ କମ୍। ଏହି ଭାଇରସ୍ ମାଙ୍କଡ଼ଠାରୁ ମନୁଷ୍ୟ ଶରୀରକୁ ପ୍ରବେଶ କରେ ଓ ମୂଷା, ଗୁଣ୍ଡୁଚି ଭଳି ରୋଡେଣ୍ଟ ପ୍ରାଣୀଙ୍କ ଦ୍ୱାରା ପରିବ୍ୟାପ୍ତ ହୁଏ। ଏହି ଭାଇରସ୍ ଗୁଡ଼ିକ ଦୁଇଟି ଡିଏନ୍ଏ ଦ୍ୱାରା ଏକ ଆବରଣ ମଧ୍ୟରେ ଗଠିତ। ଏହି ଭାଇରସଟି ପକ୍ସୋଭିରିଏଡ୍ ପରିବାରର ଓ ଅର୍ଥୋପକ୍ସ ଭାଇରସ୍ ଶ୍ରେଣୀର। ଏହି ଭାଇରସ୍ ଶରୀରରେ ପ୍ରବେଶ କଲେ ସର୍ଦ୍ଦି ଜ୍ୱର ଭଳି ଲକ୍ଷଣ ଦେଖାଯିବା ସହିତ ବାନ୍ତି, ବିନ୍ଧା ଛିଟକା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ସହିତ ଶରୀରରେ ଛୋଟ ଛୋଟ ଫୋଟକା ସୃଷ୍ଟି ହୁଏ। ଏହାର କୌଣସି ନିଶ୍ଚିତ ଉପଚାର ନାହିଁ, କିନ୍ତୁ ଉପଲବ୍ଧ ଆଣ୍ଟିଭାଇରାଲ ଔଷଧ ଗୁଡ଼ିକ ଏଥିରେ ବ୍ୟବହାର କରାଯାଇପାରିବ। ବାକି ସବୁ ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକର ଉପଚାର କରାଯାଇଥାଏ, ଯେପରିକି ଜ୍ୱର ପାଇଁ ପାରାସିଟାମଲ। ଜନସାଧାରଣଙ୍କଠାରେ ଅଧିକ ସଂକ୍ରମଣ ନ କରିବା ପାଇଁ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ମଧ୍ୟ ବ୍ୟବହାର କରାଯାଇପାରିବ, ଯାହାକି ସରକାରଙ୍କ ପାଖରେ ଉପଲବ୍ଧ ଅଛି। ସଂକ୍ରମିତ ବ୍ୟକ୍ତିଙ୍କର ବ୍ୟବହୃତ ଜିନିଷ ବ୍ୟବହାର ନ କରିବା ଓ ସଂକ୍ରମିତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖିବା ଦ୍ୱାରା ଏହା ଅନ୍ୟମାନଙ୍କୁ ସଂକ୍ରମିତ କରାଇପାରେ ନାହିଁ। ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି ଯେ ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁହାର ବହୁତ ବହୁତ କମ୍, କେବଳ 3.6%। ଅତଏବ ଆତଙ୍କିତ ନ ହୋଇ ସରକାରଙ୍କର ସ୍ୱାସ୍ଥ୍ୟ ଉପଦେଶକୁ ପାଳନ କରି ସାବଧାନରେ ରହିବା ହେଉଛି ବିଜ୍ଞତାର ପରିଚୟ। ଧନ୍ୟବାଦ ଓ ନମସ୍କାର।